ନିଜ କଥା କହିଲେ ପୁଣି ଆଉ ତା ସିଏ ଆଉ କ'ଣ ଅଲଗା କଥା କହିବ? ମୋବାଇଲ।
ଭାଇ ସାଙ୍ଗେ ଯାଆନ୍ତୁ।
ଓକିଲ ଏକତା ଜିନ୍ଦାବାଦ। ଚକବନ୍ଦୀ କମିଶନ ଅଫିସ ଉଚ୍ଛେଦ କରିବା ଚଳିବ ନାହିଁ। ଓକିଲ ନୟାଗଡ଼ରୁ ଚକବନ୍ଦୀ କମିଶନ ଉଚ୍ଛେଦ କରିବା ଚଳିବ ନାହିଁ। ଜିଲ୍ଲା ଓକିଲ ସଂଘ ଜିନ୍ଦାବାଦ।
ଆରେ ଜିଲ୍ଲାର ସମସ୍ତ ଓକିଲ ସଂଘ ଜିନ୍ଦାବାଦ। ସ୍ଥାନାନ୍ତରିତ ବନ୍ଦ ହଉ। ସେଟଲମେଣ୍ଟ କମିଶନ କୋର୍ଟ ସ୍ଥାନାନ୍ତରିତ ବନ୍ଦ ହଉ। ସେଟଲମେଣ୍ଟ କମିଶନ କୋର୍ଟ ସ୍ଥାନାନ୍ତରିତ ବନ୍ଦ ହଉ।
ଆରେ ଆମର ଦାବି ନ୍ୟାଯ୍ୟ।
ମାନେ ଆସିଛୁ ନୟାଗଡ଼ରେ ଆମର ଯେଉଁ କନସୋଲିଡେଟେଡ୍ ଆଡିସନାଲ କମିଶନ କୋର୍ଟ ଅଛି, ସେ କମିଶନ କୋର୍ଟକୁ ରାଜ୍ୟ ସରକାର ଉଠେଇ ଦେବା ପାଇଁ ଚାହୁଁଛି। ସେଠି ଆଉ ଡେଟ୍ ହେଉନି କିମ୍ବା ଫାଇଲିଂ ଆଉ ହେଲା କରୁନି। ତା ପ୍ରତିବାଦରେ ଆଜି ଜିଲ୍ଲାର ଓକିଲମାନେ ସେ କୋର୍ଟ କେମିତି ଉଠିବ, ଆପଣ ରାଜ୍ୟ ସରକାରଙ୍କୁ ଦେବେ ଏବଂ ତାର ଆକ୍ନଲେଜମେଣ୍ଟ ଆପଣ।
ଆରେ ଜିଲ୍ଲା ଓକିଲ ସଂଘ, ଓକିଲ ଏକତା, ଜିଲ୍ଲା ଓକିଲ ସଂଘ, ଓକିଲ ଏକତା।
ରାଜ୍ୟରେ କୋଉଠି ହେଲେ କୋର୍ଟ ଉଠାଉନାହାନ୍ତି। ଏଇ କୋର୍ଟଟା କନସୋଲିଡେଟେଡ୍ ଆଡିସନାଲ କମିଶନ କୋର୍ଟ ହେବା ଫଳରେ ଏଠି ପାଖାପାଖି 500 700 କେସ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଜିଲ୍ଲାର 13 ଲକ୍ଷ ଲୋକଙ୍କର ଏଇଟା ହେଉଛି ଗୋଟେ କୋର୍ଟ। ଆପଣଙ୍କର justice to the door step ବୋଲି ଯେଉଁଟା କୁହାଯାଏ, ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚୁଥିଲା। ତେଣୁ ବର୍ତ୍ତମାନ ସେଟାକୁ ସରକାର ଯେଉଁ ଲୋକଙ୍କ ସରକାର ବୋଲି କୁହାଯାଉଛି, ସେ ଲୋକଙ୍କ ସରକାର ଆଜି ଲୋକଙ୍କ ଅଧିକାରକୁ ଛଡ଼େଇକି ନେଉଛନ୍ତି। ତାକୁ ପ୍ରତିବାଦ କରିଛନ୍ତି ଆଜି ଜିଲ୍ଲାର ସବୁ ଓକିଲ ସଂଘ, ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର, ନୟାଗଡ଼, ଓଡ଼ଗାଁ, ଭାପୁର, ସବୁ ଜିଲ୍ଲାର ସବୁ ଓକିଲ ସଂଘର କାର୍ଯ୍ୟକର୍ତ୍ତାମାନେ ଆଜି ଏଠିକି ଅଛନ୍ତି। ଆମେ ନୟାଗଡ଼ ଜିଲ୍ଲା ଓକିଲ ସଂଘ ତାର ନେତୃତ୍ୱ ନେଇଛୁ ଏବଂ ଆମେ ଆଜି ଜିଲ୍ଲା କୋର୍ଟ କମ୍ପ୍ଲେକ୍ସରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶା ରାଜ୍ୟର ମାନନୀୟ ମୁଖ୍ୟ ଶାସନ ସଚିବ, ରାଜସ୍ୱ ପରିଷଦର ମାନନୀୟ ସଭ୍ୟ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଏବଂ ନୟାଗଡ଼ ଜିଲ୍ଲାପାଳ ତାଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ କଡ଼ା ବିରୋଧ ହେବ। ନୟାଗଡ଼ରୁ କୋର୍ଟ ଯଦି ଉଚ୍ଛେଦ କରାଯାଏ, ଯଦି ସରକାର ଚିନ୍ତା କରୁଥାନ୍ତି, ତେବେ ସରକାର ଭୁଲ ଚିନ୍ତା କରୁଛନ୍ତି। କଡ଼ା ବିରୋଧ କରିବ ଜିଲ୍ଲାର ଓକିଲମାନେ। ଆମେ କେବେ ଆମର ଅଧିକାରକୁ ଏଠୁ କେହି ଛଡ଼େଇକି ନେଇପାରିବେନି। ଆମ ଜିଲ୍ଲାର କୋର୍ଟ ଆମ ଜିଲ୍ଲାରେ ଚାଲିବ, ଆମ ଜିଲ୍ଲାର କୋର୍ଟ ଭୁବନେଶ୍ୱର ଯିବନି କି ଆମେ କାଲି କେସ୍ ଲଢ଼ିବା ପାଇଁ, ଗରିବ ଲୋକଙ୍କର କେସ୍ ଲଢ଼ିବା ପାଇଁ ଆମେ ଭୁବନେଶ୍ୱର ଯାଇପାରିବୁ ନାହିଁ।
ସ୍ୱାଧୀନତା ପରେ ଲୋକମାନଙ୍କର ସୁବିଧା ପାଇଁ, ଗରିବ ନିରୀହ ଲୋକଙ୍କର ନ୍ୟାୟ ପାଇବା ପାଇଁ ଭାରତ ସରକାର ଚାରିଆଡ଼େ ଗଣ ଅନୁକରରେ କୋର୍ଟ ଖୋଲୁଛନ୍ତି। ନୟାଗଡ଼ରେ ଏହାର ବ୍ୟତିକ୍ରମ ଦେଖାହେଇଛି। ଯେଉଁ କୋର୍ଟ ଲୋକଙ୍କ ସୁବିଧା ପାଇଁ ସେଟଲମେଣ୍ଟ ପାଇଁ ଖୋଲା ଯାଇଥିଲା, ତାକୁ ବନ୍ଦ କରିବା ଉଦ୍ଦେଶ୍ୟମୂଳକ। ଏହାକୁ ନୟାଗଡ଼ ଜିଲ୍ଲା ଓକିଲ ସଂଘ କେବେ ବି କରେଇ ଦିଆଯିବନି। ନୟାଗଡ଼ ଲୋକଙ୍କ ସାଙ୍ଗରେ ନୟାଗଡ଼ ଜିଲ୍ଲାର ଓକିଲ ସମସ୍ତେ ଏକତ୍ରିତ ଅଛନ୍ତି। ଏହି ସେଟଲମେଣ୍ଟ କମିଶନର କୋର୍ଟ ଯଦି ଘୁଞ୍ଚିଯାଏ, ତାହେଲେ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଯାହା ଓକିଲ ସଂଘ ହାତକୁ ନେଇପାରିବ ଆମେ ନେବୁ। ଏହି କୋର୍ଟକୁ ଘୁଞ୍ଚେଇ ଦେବାକୁ ଦେବୁ ନାହିଁ। ସରକାରଙ୍କ ଏ ମନୋମୁଖୀ କାର୍ଯ୍ୟକୁ ଆମେ ବିରୋଧ କରୁଛୁ, ବିରୋଧ କରିବୁ, ବିରୋଧ କରି ଚାଲିଥିବୁ। ଭୁବନେଶ୍ୱରକୁ ଉଦ୍ଦେଶ୍ୟମୂଳକ ଟ୍ରାନ୍ସଫର କରାହେଉଛି, ଯେଉଁଠି ଭୁବନେଶ୍ୱର ଲୋକମାନେ ଲାଭବାନ ହେବେ, ନୟାଗଡ଼ ଲୋକମାନେ ଯାଇକି ହଇରାଣ ହେବେ। ଆମର ଆନ୍ଦୋଳନ ଜାରି ରଖିବୁ। ଯଦି ସରକାରଙ୍କ ଦାବିପତ୍ର ପହଞ୍ଚିଲା ବା ନହେ, ନୟାଗଡ଼ ଜିଲ୍ଲା ଓକିଲ ସଂଘ ସାଙ୍ଗରେ ନୟାଗଡ଼ର ସାଧାରଣ ଜନତାଙ୍କୁ ନିଆଯିବ। ପ୍ରତ୍ୟେକ ବ୍ୟକ୍ତିକୁ ନେଇ ଏହି ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ।
ମ୍ୟାଡ଼ାମ୍, ଓକିଲ ସଂଘ ପକ୍ଷରୁ ଆଜି ଦିଆଯାଇଛି ଦାବିପତ୍ର ପ୍ରଦାନ କରାଯାଇଛି, କ'ଣ ରହିଛି ଘଟଣା?
ଆକ୍ଚୁଆଲି ଆଡ଼ିସନାଲ୍ କମିଶନର କନସୋଲିଡେସନ୍ ଆଉ ସେଟଲମେଣ୍ଟର କୋର୍ଟଟି ଏଠୁ ସ୍ଥାନାନ୍ତର ହୋଇଛି। ତେଣୁ ତା ପ୍ରତିବାଦରେ ସେମାନେ ଆସିକି ଆଜି ଗୋଟିଏ ଦାବିପତ୍ର ଦେଇଥିଲେ, ଯେଉଁଟିକୁ ଆମେ ରିସିଭ୍ କରିଛୁ। ଆଉ ଯାହା ସେମାନେ ଯାହାକୁ ଆଡ୍ରେସ୍ କରିଛନ୍ତି, ହାୟର କ୍ୱାର୍ଟରକୁ ତାଙ୍କୁ ପଠାଇ ଦିଆଯିବ। ଯଦି ସେମାନେ ସରକାର ବିଚାର କରନ୍ତି, ତାହେଲେ ତାର ଉପରେ ବିଚାର କରାଯିବ।
ସାର୍, ଆଉ ଗୋଟିଏ କଥା ଉଠୁଛି ମ୍ୟାଡ଼ାମ୍, ତାଙ୍କୁ ଜଣାଇନି, ଓକିଲ ସଂଘକୁ ଜଣାଇବା କଥା, ସରକାରଙ୍କ ତରଫରୁ ଜଣାଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କି ସରକାରଙ୍କୁ ଜଣାଯାଏନି, ୟାକୁ ନେଇ କ'ଣ କହିବେ?
ସେ ବିଷୟରେ ତ ମୁଁ କିଛି ପର୍ସନାଲି ମନ୍ତବ୍ୟ ଦେଇପାରିବି ନାହିଁ, କାରଣ ସରକାରଙ୍କ ନିଷ୍ପତ୍ତି ଆମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ମୋ ହିସାବରେ ଓକିଲ ସଂଘ ବି ମାନିବାକୁ ପଡ଼ିବ, ଆମକୁ ବି ଅଫିସରମାନଙ୍କୁ ବି ମାନିବାକୁ।
ତ ଜଣାଇବା କଥା, କାହିଁକି ଜଣାଗଲାନି?
କି ଜଣେଇଥିବେ, ମାନେ ଜାଣିନଥିବେ ସେ ବିଷୟରେ, ସେଟା ତ ଗୋଟେ ଡିବେଟେବଲ୍ ଜିନିଷ। ଆଉ ଓକିଲ ସଂଘକୁ ଜଣେଇଛନ୍ତି କି ନାହିଁ, ସେଟା ବି ଆମକୁ ଖବର ନାହିଁ।
ଆଜ୍ଞା।
ଧନ୍ୟବାଦ।